ମହାପ୍ରଭୁଙ୍କର ଏ ଯେଉଁ ଦୁଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ କହୁଛନ୍ତି, ମହାପ୍ରଭୁଙ୍କର ଅନେକ ଯାତ୍ରା ରହିଛନ୍ତି। ତେଣୁ ଅନେକ ପର୍ବପର୍ବାଣୀ ରହିଥିଲେ ମଧ୍ୟ ଶ୍ରୀକ୍ଷେତ୍ର ଧାମରେ ଶ୍ରୀ ପୁରୁଷୋତ୍ତମଙ୍କର ଅତି ଏ ପବିତ୍ର ଯାତ୍ରା ହେଉଛନ୍ତି ସ୍ନାନ ଯାତ୍ରା ଏବଂ ମହାପ୍ରଭୁଙ୍କର ଆଉ ଗୋଟିଏ ଯାତ୍ରା ହେଉଛନ୍ତି ଶ୍ରୀ ଗୁଣ୍ଡିଚା ଯାତ୍ରା। ଆପଣମାନେ ଯାହାକୁ ଦର୍ଶନ କରୁଛନ୍ତି ପବିତ୍ର ବଡ଼ଦାଣ୍ଡରୁ, ପବିତ୍ର ଶରଧାବାଲିରୁ, ତେଣୁ ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ଓଡ଼ିଶାର ସେଇ ଅନନ୍ୟ ଗାଥା ଏବଂ କଥା ମଧ୍ୟରେ ଯେଉଁ ଓଡ଼ିଶୀ ନୃତ୍ୟ ରହିଛନ୍ତି, ଆପଣମାନେ ତାକୁ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଆପଣ ଦେଖୁଛନ୍ତି ଜନାକୀର୍ଣ୍ଣ ଜନସମୁଦ୍ର, ଧୀରେ ଧୀରେ ଲୋକମାନେ ରୁଣ୍ଡ ହେଉଛନ୍ତି, ସ୍ଥଳୀଭୂତ ହେଉଛନ୍ତି। ଏଇଭଳି ଅବସ୍ଥାରେ ଆପଣମାନେ ଦେଖୁଛନ୍ତି ଆଜି ମହାପ୍ରଭୁ ଆଜି ଗୁଣ୍ଡିଚା ମନ୍ଦିରକୁ ଆଜି ନିଶ୍ଚିତ ଭାବରେ ତ୍ୟାଗ କରିବେ। ଏବଂ ଦେଖନ୍ତୁ, ଏଇଠି ଗୋଟିଏ ଆମେ ନିର୍ଯାସ ଆଣୁଛେ, ଏଇଠି ଗୋଟିଏ କଥା ଆଣୁଛେ, ଭଗବାନଙ୍କର କଥା, ଭଗବାନଙ୍କର ବଚନ, ଏହା ହେଉଛି ନିଶ୍ଚିତ ଭାବରେ ସତ୍ୟ। କାରଣ ଆମେ ଦେଖୁଛେ, ଆମେ ହେଉଛେ କଳିହତ ମାନବ, ଆମ ମଧ୍ୟରେ ଗୋଟିଏ କଥା ରହୁଛନ୍ତି କ'ଣ? ଆମେ ଯାହା କହୁଛେ ତାହାକୁ କେବେ ଆମେ ପରିପାଳନ କରୁନେ। ଆମ ମନ, ଆମ ବଚନ, ଆମ କର୍ମ ମଧ୍ୟରେ ନିଶ୍ଚିତ ପୃଥକତା ରହିଛି। କାରଣ ମହାପ୍ରଭୁ ହେଉଛନ୍ତି ସତ୍ୟ ସନାତନ ଏବଂ ସେ ସମଗ୍ର ସଂସାରକୁ ଗୋଟିଏ ବାଣୀ ଦେଉଛନ୍ତି, ହେ ମାନବ, ହେ ଜଗତ, ଜୀବନ ମଧ୍ୟରେ ଗୋଟିଏ କଥା ରଖିବେ, ଯାହା ହେଉଛି ସତ୍ୟ ଏବଂ ଯାହା ହେଉଛି ବଚନ। ମହାପ୍ରଭୁ ବଚନ ଦେଇଥିଲେ ମା ଗୁଣ୍ଡିଚା ମହାରାଣୀଙ୍କୁ, ମହାରାଜା ଯେ ବୈଷ୍ଣବ ଚୂଡ଼ାମଣି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ। କାରଣ ରଘୁକୁଲରେ ସଦା ଚଲିଆଏ, ପ୍ରାଣ ଯାଏ ବର ବଚନ ନ ଯାଏ। ରଘୁକୁଲ ରୀତି ସଦା ଚଲିଆଏ, ପ୍ରାଣ ଯାଉ ବରୁ ବଚନ ନ ଯାଏ। ଇଏ ହେଉଛି ରଘୁବଂଶର ପ୍ରଥା, ଇଏ ହେଉଛନ୍ତି ସୂର୍ଯ୍ୟବଂଶର ପ୍ରଥା। ସେ ସୂର୍ଯ୍ୟବଂଶର ମହାନ ଦାୟାଦ ସେ ବୈଷ୍ଣବ ଚୂଡ଼ାମଣି ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେ ମା ଗୁଣ୍ଡିଚା ମହାରାଣୀକୁ କଥା ଦେଇଥିଲେ, ପ୍ରଭୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଏ କଥାକୁ ରକ୍ଷା କରୁଛି ଏବଂ ନବଦିନାତ୍ମକ ଯାତ୍ରା କରିବି। ଏବଂ ଏ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଆଜି ମା ଗୁଣ୍ଡିଚା ଏବଂ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସେଇ ନିଶ୍ଚିତ ସେ ବାକ୍ୟକୁ, ତାଙ୍କର ମନରେ ଯେଉଁ ଭାବନା ରହିଛି, ଯେଉଁ ଅବଶୋଷ ରହିଛି, ତାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିଛନ୍ତି। ମହାପ୍ରଭୁ ଆଜି ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆମ ଗହଣରେ ଆପଣ ଅନେକ ଘୋଷକ ଘୋଷିକା ରହିଛନ୍ତି। ଓଡ଼ିଶାର ଜଣେ ମୂର୍ଦ୍ଧନ୍ୟ ପ୍ରଚଣ୍ଡ ପ୍ରତିଭା ଆମ ଗହଣରେ ରହିଛନ୍ତି ପଣ୍ଡିତ ଶ୍ରୀ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ। ତାଙ୍କର ଗୁଣ୍ଡିଚା ବିଳାପରେ ଅତି ସୁନ୍ଦର ଭାବରେ କହିଛନ୍ତି। ସେ ସାହିତ୍ୟ ସୁଧାକର ଭାବରେ, ମାନସ ତତ୍ତ୍ୱ ବିଭୂଷଣ ଭାବରେ ଓଡ଼ିଶାରେ ସୁପରିଚିତ ଅଟନ୍ତି। ଅନେକ ପୁସ୍ତକ ରଚନା କରିଛନ୍ତି। ଗୋଟିଏ କଥା କହୁଛନ୍ତି, ମହାପ୍ରଭୁ ଆଜି କୁଣ୍ଠିତ ହେଇଛନ୍ତି। ମହାପ୍ରଭୁଙ୍କର ନେତ୍ରରେ ଯେତିକି ଆନନ୍ଦ ରହିଛି, ସେତିକି ନିରାନନ୍ଦ ରହିଛନ୍ତି, ବିଷାଦ ରହିଛନ୍ତି। ବାହୁଡ଼ାରେ ବାହୁଡ଼ନ୍ତି ପ୍ରଭୁ ଜଗନ୍ନାଥ, ଜନ୍ମବେଦୀ ଛାଡ଼ିବାକୁ ମନରେ କୁଣ୍ଠିତ। ପ୍ରଭୁ ଆଜି ଜନ୍ମବେଦୀ ଛାଡ଼ିଯିବେ ଏବଂ ଆସିଥିଲେ, ମନରେ ଆନନ୍ଦ, ମନରେ ଅପୂର୍ବ ଉଲ୍ଲାସ ଭରି ରହିଥିଲା। କିନ୍ତୁ ଆଜି ଯେତେବେଳେ ଛାଡ଼ି ଯାଉଛନ୍ତି ଜନ୍ମବେଦୀକୁ, ଆଜି ମନରେ ଅନେକ କୁଣ୍ଠା, ମନରେ ଆଜି ବହୁତ ଦୁଃଖ ରହିଯାଇଛି। ଏବଂ ପୁଣି ସେଇଭଳି ଭାବରେ ଗୋଟିଏ ବର୍ଷକୁ ଅପେକ୍ଷା କରିବେ। ସମଗ୍ର ଜନତା ନିଶ୍ଚିତ ଭାବରେ ଆଜି ଅପେକ୍ଷା କରିବେ ପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ, ଏ ପତିତ ପାବନ ଲୀଳାକୁ। ଭଗବାନ ଆସିଛନ୍ତି ପତିତ ପାବନ, ସେ ହେଉଛନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଗୋସ୍ୱାମୀ ମଧ୍ୟ ଆଉ ସୁନ୍ଦର ଭାବରେ କହୁଛନ୍ତି, ଯାସୁ ପତିତ ପାବନ ବଡ଼ବାନ, ଗାବହି କବି ଶ୍ରୁତି ସନ୍ତ ପୁରାଣ। ଯାସୁ ପତିତ ପବନ ବଡ଼ବାନା, ଯାହାଙ୍କର ବାନା ହେଉଛନ୍ତି ପତିତ ପାବନ। ଏବଂ ଏଇ ପତିତ ପାବନ ବାନା ଯେତେବେଳେ ମହାପ୍ରଭୁଙ୍କର ଫରଫର ହେଇ ଆଜି ଉଡ଼ୁଛନ୍ତି, ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କ ଗହଣରେ ଏବେ ମହାପ୍ରଭୁ ଚକ୍ରରାଜ ସୁଦର୍ଶନଙ୍କର ଏବେ ପହଣ୍ଡି ଆରମ୍ଭ ହେଉଛନ୍ତି। ଚାମର ପଡ଼ୁଛନ୍ତି, ଆଲଟ ପଡ଼ୁଛନ୍ତି, ଘଣ୍ଟ ତାଳେ ତାଳେ ଏବେ ଭକ୍ତମାନେ, ଦୈତାପତି ସେବକମାନେ, ପୂଜା ପଣ୍ଡାମାନେ ଛତ୍ର ଚାମର ଆଲଟ ମଧ୍ୟରେ ମହାପ୍ରଭୁ ଏବେ ଚକ୍ରରାଜ ସୁଦର୍ଶନ ଏବେ ପହଣ୍ଡି ଆରମ୍ଭ ହେଇଛନ୍ତି। ଏବେ ଆନନ୍ଦ ଉଲ୍ଲାସ ଭାବରେ ସମଗ୍ର ଜନତା ଆଜି ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳାକୁ। ଏହି ପତିତ ପାବନ ଲୀଳା ମଧ୍ୟରେ ଏବେ ମହାପ୍ରଭୁ ଶୂନ୍ୟ ପହଣ୍ଡିରେ ଆସୁଛନ୍ତି। ଚକ୍ରରାଜ ସୁଦର୍ଶନଙ୍କର ଏ ସୁନ୍ଦର ଏଇ ଅବଲୋକ ଆପଣମାନେ ଏ ସୁନ୍ଦର ନୀତିକୁ, ଏ ପହଣ୍ଡିକୁ ଆପଣମାନେ ଦର୍ଶନ କରୁଛନ୍ତି। ଚକ୍ରରାଜ ସୁଦର୍ଶନଙ୍କର ଏ ଯେଉଁ ପହଣ୍ଡି ରହିଛନ୍ତି, ଏହାକୁ ଶୂନ୍ୟ ପହଣ୍ଡି କୁହାଯାଏ। ଏ ଶୂନ୍ୟ ପହଣ୍ଡି ଏବେ ଆପଣମାନେ ଦେଖିବେ, ପହଣ୍ଡିର ଅନେକ ଅର୍ଥ ରହିଛନ୍ତି। କେଉଁଠାରେ ଧାଡ଼ି ପହଣ୍ଡି ରହିଛନ୍ତି, କେଉଁଠାରେ ଗୋଟି ପହଣ୍ଡି ରହିଛନ୍ତି। ପ୍ରଭୁ ଯେତେବେଳେ ଆଜି ଆସୁଛନ୍ତି, ପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜୟ ହେଲେ, ସେତେବେଳେ ଗୋଟି ପହଣ୍ଡିରେ ବିଜୟ ହେଲେ ଏବଂ ପ୍ରଭୁ ଯେତେବେଳେ ଆଜି ଆସିବେ, ତେଣୁ ସେ ମଧ୍ୟ ଧାଡ଼ି ପହଣ୍ଡିରେ ଆସୁଛନ୍ତି। ତେଣୁ ଏବେ ପ୍ରଭୁ ଟିକେ ଅଟକି ଯାଇଛନ୍ତି। ଚକ୍ରରାଜ ସୁଦର୍ଶନ, ସେଇ ମହାପ୍ରଭୁ ଯାହାଙ୍କର ନାଁ ହେଉଛି ସୁଦର୍ଶନ ଏବଂ ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟ ଦିବ୍ୟ ତା ଲାଭ କରେ। ଏଇଭଳି ଅବସ୍ଥାରେ ଆପଣ ଦେଖୁଛନ୍ତି ବଡ଼ଦାଣ୍ଡର ସଭା, ମନାଟି ବୁଲୁଛନ୍ତି, ଚକ୍ର ବୁଲୁଛନ୍ତି ଅପୂର୍ବ ଭାବରେ ମହାପ୍ରଭୁଙ୍କର ଏ ସେବାକୁ। ମହାପ୍ରଭୁ ଟିକେ ପଥ ମଧ୍ୟରେ ଅଟକି ଯାଇଛନ୍ତି, ଆଜି ବାହୁଡ଼ି ଯିବେ। ମନରେ ଅନେକ କୁଣ୍ଠା, ମନରେ ଅନେକ ଦୁର୍ବାସନା। ତେଣୁ ଆଜି କିଭଳି ଭାବରେ ଆଜି ମା ଗୁଣ୍ଡିଚା ଆଜି ନିଶ୍ଚିତ ଭାବରେ ମନରେ ଅନେକ ଦୁଃଖ ଭରି ଯାଇଛି ଏବଂ ଏଇଭଳି ଅବସ୍ଥାରେ ମହାପ୍ରଭୁ ଆପଣ ଦେଖୁଛନ୍ତି ଶୂନ୍ୟ ପହଣ୍ଡିରେ ଚକ୍ରରାଜ ସୁଦର୍ଶନ ଧୀରେ ଧୀରେ ଆସୁଛନ୍ତି, ଭକ୍ତମାନଙ୍କର ସ୍କନ୍ଧ ଦେଶରେ ସ୍ଥାନିତ ହୋଇଛନ୍ତି। ଏଇଭଳି ଏକ ଦିବ୍ୟ ମୁହୂର୍ତ୍ତରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ଯେଉଁ ଦକ୍ଷିଣାଭିମୁଖୀ ଯାତ୍ରା ଆପଣମାନେ ଦେଖୁଛନ୍ତି। କାରଣ ଆପଣଙ୍କର ନୀଳାଦ୍ରି ମହୋଦୟରେ ଅତି ସୁନ୍ଦର ଭାବରେ କୁହାଯାଇଛନ୍ତି, ଉତ୍ତରାଭିମୁଖେ ଜାତେ ତଥା ଦକ୍ଷିଣ ମୁଖେ।